Friends, good morning. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଆମେ ଦୁଇ ଜଣ ଏକୁଟିଆ ଅଛୁ। ତ ଫାଇନାଲି ଏବେ ଗାଧେଇ ଗୁଧାଇକରି ପଳେଇ ଆସିଲି। 11 ବାଜିଲା ଟାଇମ୍। ତ ସକାଳୁ ନାସ୍ତା କରିକିରି ଟିକେ ବାବୁ ଖେଳିଲି, ତାପରେ ତାର ପାଠ ପଢ଼ା ଟିକେ, ତାପରେ ଗାଧେଇ ଗୁଧାଇକରି ଆସିଛି। ଭାତ ତରକାରୀ କିଛି ରାନ୍ଧିନି, ଏବେ ଯାଉଛି ରାନ୍ଧିବି। ତ ଚାଲନ୍ତୁ, ଆଜିର ଦିନ ସାରା ବ୍ଲଗିଂ କେମିତି କ'ଣ ଯାଉଛି, ତ ଆପଣମାନଙ୍କ ସହିତ କଟୁଛି କେମିତି। ପାଉଡ଼ର କ'ଣ ଭଲ ନାଇଁ ଲାଗବାର। ଏତେ ଗରମ ଲାଗୁଛି, ଆମର କୁଲର୍ ଚାଲୁନି ବିଲକୁଲ। ଯଦି ପାଣି ଉଠୁଛି ତ ଫ୍ୟାନ୍ ଚାଲୁନି, ଆଉ ଫ୍ୟାନ୍ ଚାଲୁଛି ତ ପାଣି ଉଠୁନି, ସେମିତି ହେଇଯାଉଛି। ତ ଚାଲନ୍ତୁ, ଏନିୱେ ଫ୍ୟାନ୍ଟା ଚଳି ଯାଉଛୁ, କୁଲର୍ ଚଲଉନୁ ସେମିତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ଭଲ ଭଲ ଲାଗେ ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ और କମେଣ୍ଟ କରିବେ। କମେଣ୍ଟ ପାଖ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ନେବେ। ବାବୁ ଆସିଗଲା। ବାବୁକୁ ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଯେ ମୁଁ ସାର୍ଟ ପ୍ୟାଣ୍ଟ ବିଲକୁଲ ପିନ୍ଧଉନି। ଘରେ ଅଛି, କାହିଁ ବି ଯିବାର ନାହିଁ ନା। ତ ତାର ପିଠିରେ ଏତେ ଘିମିରି ହେଇଯାଇଛନ୍ତି, ଏତେ କହିଲେ ଏତେ। ତ ତାର ପାଉଡ଼ର ଗୋଟେ ଅଛି ନା ବେଟା, ପାଉଡ଼ର ଅଛି, ତାକୁ ଦେଇଦେଇଛି। ଶୁଖିଯାଇଛି ଅଧା, ତ କଳା କଳା ହେଇଯାଇଛି, ସେଇଟା ଛାଡ଼ିଯିବ, ତାପରେ ଯାଇକି ସଫା ଦିଶିବ। ତ ଏନିୱେ ଚାଲନ୍ତୁ, କ'ଣ ରାନ୍ଧିବା ଆଜି ବେଟା? ଶାଗ। ଶାଗ ସାଙ୍ଗ ମାମା ଖାଇବୁ? ହଁ, ସେ ତାର ଭଲ ଭଲ ତରକାରୀ ଖୋଜୁଛି, ଭଲ ଭଲ ରେସିପି, ମାନେ ନୂଆ ନୂଆ ଜିନିଷ ଖାଇବା ପାଇଁ ଖୋଜୁଛି ନା ବେଟା। ତ ଏକୁଟିଆରେ କେଉଁଠି ନୂଆ ନୂଆ ରେସିପି ମିଳିବ? ଶାଗ ସାଙ୍ଗେ ଖାଇବା ହେଲା। ଚାଲନ୍ତୁ, ରଖୁଛୁ, ଦେଖାହେବା। କେଉଁଠି ବେଟା? ରୋଷେଇ ଘରେ। ବାବୁକୁ ମୁଁ କ୍ଷୀର ପିଏଇନି, 11 ବାଜିଗଲାଣି, ତ କ୍ଷୀର ଟିକେ ପିଏଇ ଦେବି। ଚାଲ, ଗରମ କରିବା କ୍ଷୀର, ନହେଲେ ଛିଡ଼ିଯିବ, ବହୁତ ଡେରି ହେଇଗଲାଣି। ତ ଫ୍ରେଣ୍ଡ, ସକାଳୁ ମୁଁ ଚକେଲ ବନେଇଥିଲି, ଚକୁଳି ପିଠା ବନେଇଥିଲି ଆଉ ଡାଲମା ଭଳିଆ ଟିକେ ବନେଇ ଦେଇଥିଲି। କିଛି ତ ସବଜି ନାହିଁ ସେମିତି ଖାଇବା ଭଳିଆ। ତ ଡାଲି ଟିକେ ଆଳୁ, ବାଇଗଣ, ଟମାଟୋ ଦେଇକିରି ଡାଲମା ଟାଇପ୍ର ଟିକେ କରି ନେଇଥିଲି, ତରକାରୀ ଅଛିନି। ଆଉ ଏବେ କ'ଣ ରାନ୍ଧିବି? ମାଖନ ମାନେ ବୋଇତାଳୁ ଶାଗ ଅଛି, ମାଖନ ଶାଗ, ବୋଇତାଳୁ ଶାଗ ଅଛି, ବୋଇତାଳୁ ଶାଗକୁ ରାନ୍ଧିଦେବି ଆଉ ଭାତ ବସେଇଦେବି, ହେଇଯିବ। ଆଉ ସନ୍ଧ୍ୟାବେଳେ କରିବା ପୋଡ଼ ପିଠା। ପୋଡ଼ ପିଠା ଆମର ରହିଯାଇଥିଲାନି କ'ଣ ସେଇ ବେଟର ଚାଉଳ ଗୁଣ୍ଡର। କ'ଣ ହେଲା? କ'ଣ ଡରିଲୁ? ସେ ଖାଲି ଖାଲିରେ ଡରୁଛୁ ଯେ ବେଟା, ହେମିତି ନାଇଁ କର ହେଲା। ସେ ଯାହା ଦେଖି ପାଉଛି ଏତେ ଡରୁଛି, ସେମିତି ଡରନ୍ତିନି। ଚାଲ, ସେ ଘରକୁ ଚାଲ। ତାକୁ ରୋଷେଇ ଘରକୁ ଆଣିଲେ, ରୋଷେଇ ଘର ଆସିଲା ମାତ୍ରେ ସେ ବେଲନା ବାଡ଼ି, ଅଟା ଗୁଣ୍ଡ ଡବାରେ ରଖେଇଛି, ସେ ସବୁ ବାହାରେଇକିରି ରୁଟି ବନେଇବ ବୋଲି ମୋର ମା ରେଡ଼ି କରି ରଖିଥିବ। ଆଉ ବସିଛି ଏବେ ବି ସବୁ ଧରିକିରି। ଚାଲ ଚାଲ, ଏବେ ରୁଟି ନାହିଁ, ଚକୁଳି ମାମା ଖାଇଲୁ ପୁରା ଗୋ। ଏବେ କ୍ଷୀର ପିଇଦେବୁ, ତାପରେ ଭାତ ଖାଇବୁ। ହଁ, 1 ବାଜେ। ଚାଲ। ମା ପୁଅ ଥିଲେ ଏମିତି ଗେଲ ଗେଲ ହେଇ ହେଇ ତେଲ ବାହାରିଯାଏ, କାଦା କୁଟା ସବୁ ହେଇକିରି ପୁଣି ଫେର୍ ମିଶିଯାଉ। ତ ସେଇଭଳିଆ ଭାତ ବସେଇ ଦେଇଛି, ବାବୁକୁ ଟିକେ କ୍ଷୀର ପିଇବି। ସକାଳୁ ମାନେ କ୍ଷୀର ଗରମ କରିଥିଲି ଯେ ପିଇ ନଥିଲି। ଏତିକି ମାତ୍ର ଅଛି, କାଲି ରାନ୍ଧିଥିଲି ଅଧା, ତ ଆଜି ଟିକେ ରାନ୍ଧିଦେବି ଭାବୁଛି। କ'ଣ ଟିକେ ମିଶେଇବି, ମାଖନ ମାନେ ବୋଇତାଳୁ ଆଉ ବାଇଗଣ, ଆଳୁ ମିଶେଇକିରି ରାନ୍ଧିଦେବି। ତା ସାଙ୍ଗକୁ ପୁଣି ଶାଗ ବି ଦେବି। ଏକୁଟିଆ ଅଛି ତ ଆରାମସେ। ବାବୁ ବି ଏଥର ଖାଉଛି ଟିକେ ଟିକେ ସବୁ ଶାଗ ଗୁଡ଼ାକ, ଟେନସନ୍ ନାହିଁ। କ'ଣ କରୁଛୁ ବେଟା? ସେଦିନ ଯାଇଥିଲୁ, କେଉଁଦିନ, ଶୁକ୍ରବାର ଦିନ ଯାଇଥିଲୁ ନାନୀ ଘରକୁ। ତ ନାନୀର ଛାତରେ ଲଗେଇଥିଲେ ଏଇଟା ଶାଗ, ଟିକେ ନେଇକି ଯିବୁ କହିଲୁ, ତ ଆଣିକି ଆସିଲି।
ଦେଖି ଦେଖି ବାଛୁଛି। ତ ଫ୍ରେଣ୍ଡ, ଶାଗକୁ ଧୋଇଦେଲିଣି ଆଉ ଏପଟେ ବୋଇତାଳୁ, ବାଇଗଣ ଆଉ ଆଳୁକୁ ସିଝେଇ ଦେଇଛି। ତା ଦେହରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେବା, ତାପରେ ହଳଦୀ ହାଲକା ପକେଇ ନେବା, କାହିଁକିନା ଆଳୁ ବାଇଗଣ ପଡ଼ୁଛି। ଟିକେ ଜଷ୍ଟ ହଳଦୀ ପକେଇ ନେବା, ତାପରେ ଢାପି ନେବା। ଢାପିଦେବି ଆଉ ଆଞ୍ଚକୁ ଟିକେ ବେଶୀ ଭାବରେ ଦେଇଦେବା, କାହିଁକିନା ବାଇଗଣ ପଡ଼ିଛି। ନହେଲେ କମ୍ ଆଞ୍ଚ କରିଦେଲେ ସେଟା ବିଲକୁଲ ସିଝିବନି, ବାଇଗଣ କେଟସରା ହେଇଯିବ। ଭାତ ମୋର ଇଆଡ଼େ ବସିଛି। ତ ଫ୍ରେଣ୍ଡସ୍, ବାବୁ କ'ଣ କରୁଛି ଟିକେ ଦେଖିବା ତାର କାରନାମା। ଏପଟେ ଅଛି, କ'ଣ କରୁଛୁ? ହଳଦୀ ଆଣିଛି, ହଳଦୀ ତାକୁ ଲଗେଇଦେବି। ତାର ଦେହରେ ବହୁତ ଘିମିରି ହେଉଛି, ସେଥିପାଇଁ କାଲି ହଳଦୀଟା ବାଟି ଦେଇଥିଲି। ଆମେ ଏଇଟା ଜାନୁଆରୀ ମାସରେ ଗାଁକୁ ଯାଇଥିଲୁ, ତ ସେତିକି ବେଳକୁ ହଳଦୀ ଆଣିକି ଆସିଥିଲି ଘରୁ, ଫ୍ରିଜରେ ରଖେଇଥିଲି। ତ ଏବେ ଖରା ମାସ ଆରାମସେ କାମ ଦେବ। ଆଉଟ୍ ହଳଦୀ ମାଖିବା। କାଲି ମାଖିଥିଲି ତାକୁ, କେଚକେଚେଇ ଲାଗିଲା, ସାଙ୍ଗେ ସାଙ୍ଗେ ଗାଧେଇବା ପାଇଁ ଦୌଡ଼ିଗଲା ବାଥରୁମକୁ। ଆଜି ବି ଟିକେ ଘଷିଦେବି, ତାପରେ 10-15 ମିନିଟ୍ ଛାଡ଼ିଦେବି ଆଉ ଗାଧେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ମୁଁ ବନେଇଥିଲି ଚକୁଳି ପିଠା, ତ ତାର ବେଟର ଟିକେ ରହିଯାଇଥିଲା, ଏଠି ମିଶାଇ ଦେଇଛି ଚିନି, ତାପରେ କିଛି ବଟର ଦେଇ ଦେଇଛି, ତାପରେ କିସମିସ୍ ଆଉ ପାନ ମଧୁରୀ ଟିକେ ପକାଇ ଦେଇଛି। ୟା ଦେହରେ ହାଲକା ଟିକେ ପକାଇ ନେବା, କ'ଣ ପିଆଜ ପକାଇ ନେବା, ଆଉ କିଛି ପକାଇବାନି। ତାପରେ ପୋଡ଼ପିଠା ବନେଇବା। ଛୋଟ ଛୋଟ ମୁଁ ପିଆଜକୁ କାଟି ନେଇଛି, ତାକୁ ମିଶାଇବା ଏଠି। ବେଶୀ ହେଇଯିବ ବୋଧେ, ଅଳ୍ପ ମିଶାଇବା, ଏତିକି ମିଶାଇବି। କଢ଼ା ଆମର ଗରମ ହେଇଗଲାଣି, ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ହାଲକା ତେଲ ଦେବି, ବେଶୀ ଦେବାନି। ଆଉ ଟିକେ ବଟର ଦେବି, ରୁହ ମୁଁ କାଟେ ବଟରକୁ। ଟିକେ ପାଣିଆ ପାଣିଆ ହେଇଯାଇଛି, ଚଳିବ। ତ କେମିତି ହେଉଛି ଚାଲନ୍ତୁ ଦେଖିବା। ହେଇସାରିଲା ପରେ ଆମେ ଦେଖିବା। ଏଇଟା ବଢ଼ିଆ ଥିବା କଥା। ତ ସକାଳେ ଚକୁଳି ବନାଉଥିଲି ନା, ବେଶୀ ପାଣି ଢାଳିଦେଲି, ନହେଲେ ଆଗରୁ ଟିକେ ବାହାରି ଦେଇଥିଲେ ବି ହେଇଥାନ୍ତା। ବଟର ଆମର ମେଲ୍ଟ ହେଇଗଲାଣି, ଭଲ ଭାବରେ ଆମର ବଟର ମେଲ୍ଟ ହେଇଗଲା। ଢାଳିଦେଲି। ଆଞ୍ଚକୁ ପୁରା କମେଇଦେବା ଆଉ ପ୍ଲେଟ୍ରେ ଢାପିଦେବା। ଏଇଟା ପୁରା କଭର୍ ହେଇଯାଏ, ତ ଏଇଟାରେ ଢାପିଦେବି। ଆମେ 10ରୁ 15 ମିନିଟ୍ ପାଖାପାଖି ଛାଡ଼ି ନେବା, ତାପରେ ଦେଖିବା। ଏପଟେ ଚା ବସେଇଦେଲି, ଚା ଆମର ଫୁଟି ଆସିଲେ ହେଇଯିବ। ଇଚ୍ଛା ଲାଗିଲା ପିଇବାକୁ, ଏପଟେ ହେଉଛି। ଚାଲନ୍ତୁ ବାବୁ କ'ଣ କରୁଛି ଦେଖିବା, ତାର କାରନାମା ସବୁ ଫିଙ୍ଗି ପକେଇ ଦେଇଛି। ବାବା ଏ କୁନୁ, କେତେ ସୁନ୍ଦର ବାହାରଟା ଦିଶୁଛି, ପୁରା କ୍ଲିୟର କ୍ଲିୟର। ଏପଟେ ଦେଖିପାରୁଥିବେ, ମାନେ ସେଇ ସାଇଡ୍ ଗୁଡ଼ାକ ଦେଖନ୍ତୁ କେତେ ନଟା ଥିଲା ଆମେ ଆସିଲା ବେଳକୁ, ଏବେ ଏତେ ସଫା କରିଦେଇଛନ୍ତି ଯେ ଦେଖ ଆର ସାଇଡ଼ର ସେଇପଟେ ଦେଖୁଛି, ଏପଟେ ଗଛ ଦିଶୁଛି ନି, ସେପଟେ ପୁରା ନଟା ଥିଲା, ଏଇନା କେତେ ଦିଶୁ। ତ ଫ୍ରେଣ୍ଡସ୍, ମୁଁ ପିଠା ବସେଇ ଦେଇଛି। ତାପରେ ସେ ପିଠା ହେବା ଭିତରେ ମୁଁ ଟିକେ ରେଡ଼ି ହୁଏ, ପୁରା ଛାଣାରେ ଭିଜି ଯାଇଛି। ତା ଭିତରେ ମୁଁ ରେଡ଼ି ହୁଏ। ବାସନ ବି ଦୁଇ ଚାରିଟା ଅଛି, ଆମେ ଦ୍ୱିପହର ବେଳେ ଖାଇଥିଲୁ, ସେଗୁଡ଼ାକ ଧୋଇନି। ବାବୁକୁ ଏଥର ମୋବାଇଲ ଦେଉନି, ତାକୁ କାର୍ଟୁନ୍ ଚଲେଇ ଦେଇଛି, ବ୍ୟାକଗ୍ରାଉଣ୍ଡରେ କାର୍ଟୁନ୍ ଆୱାଜ ହେଉଥିବ। ଚାଲନ୍ତୁ ମୁଁ ରେଡ଼ି ହେଇଯାଏ, ତାପରେ ବାବୁକୁ ଟିକେ ବୁଲେଇ ନେବି, ବାବୁକୁ ବି ରେଡ଼ି କରିଦିଏ। ସେ ଆକ୍ଚୁଆଲି ନା ଏମିତି ଅଭ୍ୟାସ ହେଇଯାଉଛି, ତାକୁ ଆଉ କ'ଣ କହିବି। ଦ୍ୱିପହରେ ଗାଧେଇଲା ମାତ୍ରେ ଆଉ ଖାଇଲା ବି ନାହିଁ, ଶୋଇପଡ଼ିଲା। କେତେ ଦିନ ସେମିତି ଅଭ୍ୟାସ ହେଇଯାଉଛି, ଗାଧେଇଲେ ଶୋଇପଡ଼ୁଛି, ମାନେ ଖାଉନି। ଦ୍ୱିପହରେ ଉଠିକି 4 ବାଜେ, 5, 3-4 ବାଜେ ଉଠୁଛି, ସେତିକି ବେଳକୁ ଖାଉଛି। ତ ଆଜି ବି ସେଇଆ ଭାବୁଥିଲି, ହଳଦୀ ବୋଧେ ଗାଧେଇ ମାନେ ଘଷି ଦେଇକିରି ତାକୁ ଭଲସେ ଗାଧେଇ ଦେବି, ତାପରେ ଖୁଏଇବି ଭାବିଲି। ହଳଦୀ ଯେମିତି ମାଖେଇଦେଲି, ସେ କେଚକେଚେଇଲା ଆଉ ଚାଲ ମୋତେ ଗାଧେଇ ଦିଅ, ଗାଧେଇ ଦିଅ। ତାପରେ ଗାଧେଇ ଦେଲି, ଶୋଇ ପଡ଼ିଲା। ବେଡ଼୍ର ଅବସ୍ଥା ନାହିଁ, ମୁଁ ଟିକେ ସଜେଇ ସଜେଇ ଦେଇ ଝାଡ଼ୁ ଝୁଡ଼ା ମାରିଦିଏ। ଚାଲନ୍ତୁ, ରଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ପାଣି ପିଇ ଶିଖୁଛି ବୋତଲରେ। ଓହ, ଧୀରେ ସେ ପିଅ, ଧୀରେ ସେ ପିଅ, ଧୀରେ ସେ। ଏ ଧନ, ପକାନି, ପିଅ। ଯୋଉଠି ପଡ଼ିବ ସେ ଖାଲି ମୁହଁରେ ନ ଢାଳିକିରି ସବୁ ପାଣି ପକେଇଦେଲା ରେ ଚେୟାରରେ, ଆଉ ପିଉଛି ଖାଲି ବୋଟଲ। ଆଉ ତାର ଅବସ୍ଥା ଦେଖ, ସବୁ ଭାଙ୍ଗା ଟୁଟା ଖେଳଣା ମାନେ ସବୁ ପକେଇଛି ବାବା। ଆଉ ଟିଭି ଚଲେଇଛି ଉତ୍ପାତିଆ। ଏନାନି ପଡ଼ିହେବୁ ଯେଠି। କି ଗରମ, ବହୁତ ଗରମ ଲାଗିଛି। ଏବେ ସନ୍ଧ୍ୟା ହେଇଗଲାଣି, 9:30 ବାଜେ, ରାତି ହେଇଗଲାଣି, 9:30 ପାଖାପାଖି କି 9, 9:30। ଭେଣ୍ଡି ଭଜା କରୁଛି, ତ ଭେଣ୍ଡି ଭଜା କରିବି, ବାବୁକୁ ଖୁଏଇ ନେବି। ସକାଳର ଭାତ ଅଛି। ବାବୁ ଏଥର ନା ବିଲକୁଲ ସେ ଭାତ ଖାଉନି, ତାକୁ ପଖାଳ ଖୁଆଇଦେଲେ ସେ ଖାଇଦେଉଛି। ତ ପଖାଳରେ ମୁଁ ଚଳି ଯାଉଛି। ସକାଳୁ ଟିକେ ଶାଗ କରିଥିଲି, ତ ରାତି ଖିଆ ହୁଏନି, ସେଥିପାଇଁ ଟିକେ ଭେଣ୍ଡି ଭଜା କରିଦେଉଛି। ଆଉ ଭେଣ୍ଡି ଭଜା ବାବୁକୁ ଖୁଏଇ ନେବି, ପସନ୍ଦ କରେ ତ ଭେଣ୍ଡି ଭଜା, ସେଥିପାଇଁ ଟିକେ ଭେଣ୍ଡି ଭଜା କରିନେଉଛି। ତାପରେ ଆଜି ଆମର କିଚେନ୍ ସଫା ହେଇନି ବିଲକୁଲ। ବାସନ ଗୁଡ଼ାକ ସକାଳୁ ପଡ଼ିଛି ସେମିତି, ମାନେ ଧୋଇ ନେଇ ସନ୍ଧ୍ୟାବେଳେ ଧୋଇବି କହିକି ଏଇଟା ଛାଡ଼ି ଦେଇଥିଲି। ସନ୍ଧ୍ୟାବେଳେ ତ ବୁଲି ପଳେଇଲୁ, ବୁଲି ବୁଲାକିରି ଆସିଲୁ। ମାନେ ଘରୁ ବାହାରିଲେ ବୁଲିଯିବି ବୁଲିଯିବି, ସେ ବାହାରିବ, ଘରୁ ବାହାରିଲେ ପୁଣି ଘରକୁ ଆସିବ। ମାନେ ଖେଳେନି କୁଆଡ଼େ, ଖେଳି ତ ଜାଣେନି କିଛି ନାହିଁ ସେଇଭଳିଆ। ତ ଏମିତି ଚାଲନ୍ତୁ, ରଖୁଛି ଟିକେ। ମୁଁ ମୋର ଭେଣ୍ଡି ଭଜା ବି ହେଇଗଲାଣି, ବାବୁକୁ ଖୁଆଇ ନେବି ଏବେ। ତାକୁ ଟିକେ ଟିକେ କ'ଣ ଶିଖଉଛି, ତ ସେ ଭେଣ୍ଡି ଭଜା ଟିକେ ଶୁଖିଲା ଶୁଖିଲା ହେଇଥାଏ, ଖାଲି ଶୁଖିଲା ଶୁଖିଲା, କିଛି ମିଶଉନି, ଖାଲି ଭେଣ୍ଡି ହେଇଗଲା ଭଜା କରୁଛି ଲୁଣ ଦେଇକିରି। ତ ସେ କିନି ଭେଣ୍ଡି ଭଜା ଶୁଖିଲା ତ ସେ ନିଜେ ଖାଇଦେବ ହାତରେ ଧରିକିରି, ସେଥିପାଇଁ। ଆଉ ଟିକେ ତାର ବଡ଼ ବି ହେଇଗଲାଣି ନା, ଭାତ ମୁଁ ଖୁଆଇଦେବି, ତାର ଭେଣ୍ଡି ଭଜା ନିଜେ ଆପେ ଆପେ ଧରି ଧରି ଖାଇଦେବ ଭାବିକିରି ଟିକେ ଟିକେ ଏଟା ସେଟା ଶିଖେଇବାକୁ ପଡ଼ୁଛି। ଆଉ ଆପଣମାନେ ତ ଦେଖିଥିବେ, ଗୋଟେ ଭିଡ଼ିଓ ଯାଇ ସାରିଲାଣି, ମାନେ ସ୍କୁଲରେ ଆଡ଼ମିସନ୍ କରିବୁ କହୁଥିଲୁ, ତ ତାର ବାପା ରହୁନାହାନ୍ତି, ଏପଟେ ସେପଟେ ହେଉଛନ୍ତି, ତ ଆଡ଼ମିସନ୍ କରିପାରୁନୁ। ଭାବୁଛୁ କରିଦେବୁ। ମାନେ ଏଠି ବି ଖେଳକୁଦ ହେଇପାରୁନି ନା, ଏକୁଟିଆ ରହିଯାଉଛି, ତ ତାର ଆକ୍ଟିଭିଟି ଗୁଡ଼ାକ ସେ ଚେଞ୍ଜ ହେଇପାରୁନି। ତ ଘରେ ଯାହା ଖେଳୁଛି ଚୁପଚାପ, କାହାରି ସାଙ୍ଗେ କଥାବାର୍ତ୍ତା ନାହିଁ, କିଛି ନାହିଁ। ମୋ ସାଙ୍ଗରେ ବି କେତେ ବା କଥା ହେଉଛି, ବହୁତ ଅଳ୍ପ କଥା ହେଉଛି। ତ ସେଭଳିଆ ଭାବୁଛୁ ପଇସା ଖର୍ଚ୍ଚ ହେଲେ ଖର୍ଚ୍ଚ ହଉ, ଆଉ ମାନେ ଆଡ଼ମିସନ୍ କରେଇଦେବୁ କହୁଛୁ। ଏଇ ମାସ ତ ଏମିତି ବି ଅଧା ମାନେ ପଡ଼ିଗଲାଣି, ଆର ମାସକୁ ଛୁଟି ହେଇଯିବ। ଦେଖିବା, ଜୁନ୍ ଜୁଲାଇ ବେଳକୁ ସ୍କୁଲ ଯିବ। ଆଉ ଏବେରୁ ଆଡ଼ମିସନ୍ କରେଇଦେଲେ ତ ସେ ଟିଚର୍ ମାନେ ବି ଫୋନ୍ କରୁଛନ୍ତି, କେତେବେଳେ ଆଡ଼ମିସନ୍ କରେଇବ, କ'ଣ କରେଇବ କହୁଛନ୍ତି। ତ ଆମେ ଏକୁଟିଆ ତ ଯାଇପାରୁନୁ, ତୋର ବାପା ଆସିଲେ ଯାଇକିରି ସେ ଯିବେ, ଆଡ଼ମିସନ୍ କରେଇଦେବେ। ଆଉ ନା ବାବା, ସ୍କୁଲ ଯିବୁଟା? ସେଦିନ ଯାଇଥିଲୁ ତ ବହୁତ ଖେଳିଲା ଖେଳିଲା। ସେ ବ୍ଲାକ୍ ବୋର୍ଡ ଗୁଡ଼ା, ସବୁ ରୁମ୍ରେ ବ୍ଲାକ୍ ବୋର୍ଡ ଲାଗିଛି, ସେ ଖାଲି ପେନ୍ ଚଖଡ଼ି ଖୋଜି ବୁଲୁଛି କେମିତି ଗାରେଇବି ବୋଲିକିରି। ତ ନୂଆ ଯାଇଛି ନା, ଆଡ଼ମିସନ୍ ବି ହେଇନି, ଆଉ କେମିତି ଗାରେଇବା ପାଇଁ ଦେବେ? ତ ଖାଲି ଖେଳି ଖୁଳାକିରି ପଳେଇ ଆସିଲା। ଏବେ ତ ତାର ଯଦି ସ୍କୁଲ ବି ଯିବ, ଖାଲି ଖେଳିବ, ଏଟା ଧରିବ, ସେଟା ଧରିବ, ଆକ୍ଟିଭିଟି ମାନେ ଚେଞ୍ଜ କରିବେ। ତ ସେଇଭଳିଆ।